ମୁଁ ଧରିନେଲି ମା।
ଏଠି ତ 5 ଜଣ ଅଛନ୍ତି, ହେଲେ ମୁଁ କେମିତି ଜାଣିବି ରତ୍ନାବତୀ କିଏ? ନା ନା, ମତେ କିଛି ଗୋଟେ ପ୍ଲାନ୍ଟା କରିବାକୁ ପଡ଼ିବ। ଏ ଭଉଣୀ, ଆଲୋ ଶୁଣ।
କଣ ହେଲା ଯୁବକ?
ତମ ନାଁ ରତ୍ନାବତୀ କି?
ନାଇଁ ନାଇଁ, ମୋ ନାଁ ହଉଛି ସୁହାନୀ।
ତୁମ ନାଁ ରତ୍ନାବତୀ ନୁହଁ?
ନାଇଁ ନାଇଁ।
ହଉ ଠିକ ଅଛି। ଆଚ୍ଛା ଭଉଣୀ, ତମେ କହିପାରିବ ତମ ନାଁଟା କ'ଣ? ଆଲୋ କୁହ, ତମ ନାଁଟା ରତ୍ନାବତୀ କି?
ମୋ ନାଁ ହଉଛି ଚମ୍ପା।
ଚମ୍ପା। ଆଲୋ ଏ ଭଉଣୀ, ତମେ କହିପାରିବ ତମ ନାଁ ରତ୍ନାବତୀ କି?
ନାଇଁ, ମୋ ନାଁ ହେଲା ରୂପା।
ରୂପା, ଆରେ ବହୁତ ସୁନ୍ଦର ନାଁଟା। ଏ ଭଉଣୀ, ଆଲୋ ଶୁଣ।
କଣ ହେଲା ଯୁବକ?
ତମ ନାଁ ରତ୍ନାବତୀ କି?
ମୋ ନାଁ ରତ୍ନାବତୀ ନୁହଁ।
ତେବେ ତୁମ ନାଁ କଣ?
ଝରଣା।
ଝରଣା, ଆରେ ବାহ, ବହୁତ ସୁନ୍ଦର ନାଁଟା। ହେଲେ ଚାରିଜଣଙ୍କୁ ପଚାରି ସାରିବା ପରଠୁ ମୁଁ ବୁଝିପାରୁଛି ରତ୍ନାବତୀଟା କିଏ। ହଉ ଠିକ ଅଛି। ଏ ରତ୍ନା, ଆଲୋ ଶୁଣ।
ମତେ ଡାକୁଥିଲ?
ତମ ନାଁ ରତ୍ନା ନା?
ହଁ, ତମେ ଠିକ କଥା କହିଛ, ମୋ ନାଁ ହଉଛି ରତ୍ନାବତୀ।
ଆଚ୍ଛା, ହେଲେ ମୋ ଭଉଣୀ ପଦ୍ମାବତୀ ତୁମକୁ ଗୋଟିଏ ପତ୍ର ଦେଇଛି। ଆଲୋ ନିଅ, ପତ୍ରଟା ନିଅ, ଆଉ ପତ୍ରଟା ପାଠ କର। ମୁଁ ଚଞ୍ଚଳ ଗୁରୁକୁଲକୁ ଚାଲିଯିବି।
ତାହେଲେ ଠିକ ଅଛି, ଦିଅ।
ତେବେ ଠିକ ଅଛି, ନିଅ। ପତ୍ରଟା ଶୀଘ୍ର ପାଠ କର, କାହିଁକି ନା ମୋ ପାଖରେ ସମୟ କମ।
ବସି
ହଁ।
ତାହେଲେ ମୁଁ ଚାଲି ଯାଉଛି।
ଏ, ଟିକେ ଧୈର୍ଯ୍ୟ ଧର, ଏତେ ତରତର କାହିଁକି? ଆର କୁଆଡ଼େ ଯାଉଛ?
ହ୍ୟାଲୋ, କାଳ ବିଳମ୍ବ ହେଲାଣି, ତମେ ତ ପତ୍ର ପାଠ କରିସାରିଛ। ହଉ ଠିକ ଅଛି, ମୁଁ ଚାଲି ଯାଉଛି।
ନା ବାବା ନା, ଟିକେ ଧୈର୍ଯ୍ୟ ଧର, ମୁଁ ତୁମକୁ ନା କିଛି ଦବାକୁ ଚାହୁଁଛି।
କିଛି ଦବାକୁ ଚାହୁଁଛ?
ହଁ।
ହଉ ଠିକ ଅଛି, ଦିଅ। ଆରେ ବାহ, ଏ ଗୋଲାପ ଫୁଲଟା ବହୁତ ସୁନ୍ଦର ଦେଖାଯାଉଛି। ଆଲୋ, ଏ ଫୁଲଟା କାହା ପାଇଁ କିଲୋ?
ଏଇ, ତମେ କିଛି ଜଣା ନାହିଁ କି? ଗୋଟେ ଝିଅ
ଆରେ ନା ନା, ମୁଁ ଜାଣିପାରିଲିନି, କିନ୍ତୁ ଫୁଲଟା ବହୁତ ସୁନ୍ଦର ହେଇଛି।
ସତରେ ଜାଣିପାରିଲନି?
ଏ ଫୁଲଟା କାହା ପାଇଁ କି?
ଏଇଟା ତୁମ ପାଇଁ। ଗୋଟେ ଝିଅ ଗୋଟେ ପୁଅକୁ ଗୋଲାପ ପୁଅ କାହିଁକି ଦେଇଥାଏ, ତମେ ସେ କଥା ବି ଜଣା ନାହିଁ ନା କଣ?
ମାନେଟା
ମାନଟା ମୋ ନା, ସତରେ ମୋ ନା ତୁମକୁ ଭଲ ପାଉଛି।
କହ। ଆଚ୍ଛା, ମତେ ତୁମେ ଭଲ ପାଉଛ?
ହଁ ପରା, ସତରେ ମୋ ନା ତୁମକୁ ଭଲ ପାଉଛି।
ଆଚ୍ଛା, ହେଲେ ମତେ ରତ୍ନା, ହେଲେ ତୁମେ ମତେ କେତେ ଭଲ ପାଉଛ?
କଣ? ଇମା, ସେ କଥା ବି ମୁଁ କହିବାକୁ ଚାହୁଁ। ତାହେଲେ ଠିକ ଅଛି, ମୁଁ ତୁମକୁ କେତେ ଭଲ ପାଉଛି ତାହେଲେ କହିକି ଜଣାଉଛି।
ଆରେ ହଁ ହଁ, କୁହ।
ଏ ଶୁଣିବ ନା? ସତରେ ଶୁଣିବ?
ହଁ ହଁ, ଆରେ କୁହ ନା।
ତାହେଲେ ଠିକ ଅଛି ବାବା, କହୁଛି। ଏ ରସିକ ମୋର ରାଜକୁମାର, ଏ ସତେ ଦିଶୁଛ ଭାରି ସୁନ୍ଦର, ଏ ସତେ ଲାଗୁଛ ଭାରି ସୁନ୍ଦର,
ଆରେ କହ। ସତରେ? କହ କହ,
ମତେ ମନା ନାଇଁ କର ବୀରା,
କହିଦିଅ।
ଆସି ଚୁମି ଦିଆ ଗାଲେ ମୋରା। ଏ ରସିକ ମୋର ରାଜକୁମାର, ରସିକ ମୋର ରାଜକୁମାର, ସତେ ଦିଶୁଛ ଭାରି ସୁନ୍ଦର, ଏ ସତେ ଲାଗୁଛ ଭାରି ସୁନ୍ଦର, ମତେ ମନା ନାଇଁ କର ବୀରା, ଆସି ଚୁମି ଦିଅ ଗାଲେ ମୋରା। ମତେ ମନା ନାଇଁ କର ବୀରା, ଆସି ଚୁମି ଦିଅ ଗାଲେ ମୋରା।
ଆଲୋ କୁହ।
ସେ ତୁମ କଥା ତମକୁ ମୁଣ୍ଡରେ କିଛି ପଶୁନି ନା କଣ ମା?
ଏ ରତ୍ନା, ତୁମେ ଏ କଣ କହୁଛ?
ନା। କଣ କହୁଛି? ସତରେ କିଛି ବୁଝିପାରୁନ?
ନା ନା, ତୁମର ପାଗଲାମିଟା ମୁଁ ଜମାରୁ ବୁଝିପାରୁନି।
ଏ ମା, ଏ ମୋ ପ୍ରେମର ଭାଷା କହୁଛି, ପ୍ରେମର ଭାଷା। ସତରେ ବୁଝିପାରୁନ?
ବିଲକୁଲ ନୁହଁ।
ଏ ମା, କେମିତିକା ଯୁବକ ଇଏ, ସତରେ ତାକୁ ମୁଣ୍ଡରେ କିଛି ବି ପଶୁନି। ଯୌବନଟା ଚହଲି ଯାଉଛେ ହେଲା ସୁଲା ସତର, ଫୁଲ ବିନା ଭମରା ଯେନ୍ତା ହଉଥିସି ଆତୁରା। ଓ ଯୌବନଟା ଚହଲି ଯାଉଛେ ହେଲା ସୁଲା ସତର, ଫୁଲ ବିନା ଭମରା ଯେନ୍ତା ହଉଥିସି ଆତୁରା। ପାଖେ ଆସ ନା, ଦୂରେଇ ଯାଅ ନା, ପାଶେ ଆସେ ଗୋ ମୋର। ପାଖେ ଆସ ନା, ଦୂରେଇ ଯାଅ ନା, ଆସ ପାଶ ଗୋ ମୋର, ଆସ ପାଶ ଗୋ ମୋର। ଏ ମତେ ମନା ନାଇଁ କର ବୀର, ଆସ ଚୁମି ଦିଅ ଗାଲେ ମୋର। ମତେ ମନା ନାଇଁ କର ବୀର, ଆସ ଚୁମି ଦିଅ ଗାଲେ ମୋର। ଏ ସତରେ ତମ ମୁଣ୍ଡରେ କିଛି ପଶିଲାଣି ନା କଣ?
ଏ ରତ୍ନା,
କଣ?
ତମେ ଯଦି ମତେ ଭଲ ପାଉଛ ତାହେଲେ ମୁଁ ତୁମକୁ ଧନ୍ୟବାଦ ଦେଉଛି। କାହିଁକି ଜାଣିଛ?
ହେଲେ କଣ? ହଁ, କଣ?
ଆଲୋ ଏ ରତ୍ନା, ଏ ସୌରାଷ୍ଟ୍ର ରାଜ୍ୟରେ ବ୍ରାହ୍ମଣଠୁ ଆରମ୍ଭ କରି ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ମତେ ଭଲ ପାଆନ୍ତି। ଆଉ ତମେ ଯଦି ଭଲ ପାଉଛ ତାହେଲେ ବହୁତ ଖୁସି। କାହିଁକି ନା ମୋ ଭଉଣୀ ରତ୍ନା, ମୋ ଭଉଣୀ ପଦ୍ମା ହେଉଛି ତୁମର ସାଙ୍ଗ।
ହଁ ହଁ,
ହେଲେ ମାନ୍ୟରେ ତୁମେ ଭଉଣୀ ହବ। ଆଉ ଏ ପ୍ରେମ, ଏ ପ୍ରୀତି କୋଉଠୁ ଆସିଲା?
ହେ ଭଗବାନ, ତମେ ଏ କଣ କହୁଛ? ସତରେ ତମ କଣ ମୁଣ୍ଡ ଖରାପ ହେଇଗଲାଣି କଣ?
ମୁଁ ସତ କହୁଛି। ତୁମେ ଯେତେବେଳେ ମୋ ଭଉଣୀର ସାଙ୍ଗ, ମାନ୍ୟରେ ତୁମେ ମୋ ଭଉଣୀ ହେବ। ଏଣୁ ଏ ପ୍ରେମ କରିବା, ଏ ପ୍ରୀତି କରିବା ମୋ ପକ୍ଷରେ ସମ୍ଭବ ନୁହଁ। ଏ ରତ୍ନା,
କଣ?
ମାନେ ଯା ମୋ ମନାଲୋ ତ୍ରିପୁର ମୋହିନୀ,
ଆଚ୍ଛା।
ମାନି ଯା ମୋ ମନାଲୋ ତ୍ରିପୁର ମୋହିନୀ, ଭଗ୍ନୀ ସଖୀ ହେବୁ ତୁ ମାନେ ମୋ ଭଉଣୀ, ଭଗ୍ନୀ ସଖୀ ହେବୁ ତୁ ମାନେ ମୋ ଭଉଣୀ, ମାନି ଯା ମୋ ମନାଲୋ ତ୍ରିପୁର ମୋହିନୀ, ମାନି ଯା ମୋ ମନାଲୋ ତ୍ରିପୁର ମୋହିନୀ, ଭଗ୍ନୀ ସଖୀ ହେବୁ ତୁ ମାନେ ମୋ ଭଉଣୀ, ଭଗ୍ନୀ ସଖୀ ହେବୁ ତୁ ମାନେ ମୋ ଭଉଣୀ।
ସତରେ ତମେ କଣ କହୁଛ? ମୋ ମୁଣ୍ଡରେ କିଛି ପଶୁନି।
ତୁମ ମୁଣ୍ଡକୁ କିଛି ପଶୁନି?
ନା।
ହେଲେ ମୋ ମୁଣ୍ଡଟା ବହୁତ ଭଲ ଅଛି, କାହିଁକି ନା ଯାହାକୁ ଭଉଣୀ କହିବା କଥା ମୁଁ ତାହାକୁ ଭଉଣୀ କହୁଛି।
କଣ? ହେ ଭଗବାନ, ଏ ତମେ କଣ କହୁଛ? ସତରେ ତମ ମୁଣ୍ଡ ଖରାପ ହେଇଗଲା ନା କଣ ମ?
ଏ ଶୁଣ।
ହଁ।
କୁଞ୍ଚ କେଶୀ ଚାରୁ ହାସି ମାନି ବୋଲ ମୋହର, ମୁଁ ନୁହଇ ତୋ ଚକୋର, ଚକୋରୀ ନୁହେଁ ତୁ ମୋର। କୁଞ୍ଚ କେଶୀ ଚାରୁ ହାସି ମାନି ବୋଲ ମୋହର, ମୁଁ ନୁହଇ ତୋ ଚକୋର, ଚକୋରୀ ନୁହେଁ ତୁ ମୋର। ଯଦି କହୁ ମନ କଥା ମୋ ସୁନା ଭଉଣୀ, ଯଦି କହୁ ମନ କଥା ମୋ ସୁନା ଭଉଣୀ, ଖୋଜିବି ତୋ ବର ଆଉ କର ନା ଭାଲେଣେ।
କଣ?
ମାନି ଯା ମୋ ମନ ଲୋ ତ୍ରିପୁର ମୋହିନୀ, ମାନି ଯା ମୋ ମନ ଲୋ ତ୍ରିପୁର ମୋହିନୀ, ଭଗ୍ନୀ ସଖୀ ହେବୁ ତୁ ମାନେ ମୋ ଭଉଣୀ, ଭଗ୍ନୀ ସଖୀ ହେବୁ ତୁ ମାନେ ମୋ ଭଉଣୀ। ହେ ରତ୍ନା, ଭାଇ ଭଉଣୀର ପ୍ରେମ ହୁଏ ନା। ରତ୍ନା, ମୁଁ ତୁମକୁ ଯେତେ ବୁଝେଇଲି ମଧ୍ୟ ତୁମେ ବୁଝ ନା କାହିଁକି?
କଣ?
ଆଲୋ ଶୁଣ,
କଣ?
ମୋ କଥାଟାକୁ ମନ ଦେଇ ଶୁଣ। ତୁମେ ଯେତେବେଳେ ମୋ ଭଉଣୀର ସାଙ୍ଗ, ମାନ୍ୟରେ ତୁମେ ମୋ ଭଉଣୀ ହେବ। ଆଉ ପ୍ରେମ, ଭଲ ପାଇବା ଏସବୁ ଭାଇ ଭଉଣୀରେ ବି ପରିଣତ ହୁଏ। ମୁଁ ତୁମକୁ ଭଲ ପାଉଛି କେବଳ ମୋ ଭଉଣୀ ମାନ୍ୟତା ଦେଇ।
ହେ ଭଗବାନ, ତମେ ଶେଷରେ ୟା ବୁଝିଲ। ହେ ସତେ ନା, ମୁଁ ତୁମକୁ ବହୁତ ଭଲ ପାଏ, ଆରେ ଏତେ ଭଲ ପାଏ ଯେ ତମେ ବୁଝି ପାରିବନି। ତମ ମନ ପ୍ରାଣ ସବୁଠିରେ ମୁଁ ତମ ନାଁ ହିଁ ଲେଖି ସାରିଛି। ଏ ସୁରିଲା ସୁରିଲା ସୁରିଲା, ପ୍ରେମ ସାରା ଛାତି ଭିଜିଲା।
ଆଚ୍ଛା,
ଏ ସୁରିଲା ସୁରିଲା ସୁରିଲା, ପ୍ରେମ ସାରା ଛାତି ଭିଜିଲା। ସୁରିଲା ସୁରିଲା ସୁରିଲା, ପ୍ରେମ ସାରା ଛାତି ଭିଜିଲା। ପ୍ରଥମ ଦେଖାରେ ମନ କିଣିଦେଲ, ପ୍ରଥମ ଦେଖାରେ ମନ କିଣିଦେଲ, ବନ୍ଧୁ କରିଦେଲ ମତେ ଘାଇଲା, ବନ୍ଧୁ କରିଦେଲ ମତେ ଘାଇଲା। ହେ ଭଗବାନ, ଏ କେମିତିକା ପୁରୁଷ ଇଏ? ଝିଅ ପିଲା ପାଖକୁ ଗଲେ
ଆରେ ଏ ଅଲାଜୁକ ଝିଅ, ତୁ ଏ କଣ କରୁଛୁ? ଭାଇକୁ ଚିହ୍ନି ପାରିଲୁନି?
କଣ କରୁଛି? ପ୍ରେମ କରୁଛି, ପ୍ରେମ।
ପ୍ରେମ?
ହଁ, କେମିତିକା ପୁରୁଷ? ଏ ସତରେ ତମ ମନରେ କିଛି ମୋ ପରି ଭାବନା ନାହିଁ ନା କଣ?
ବିଲକୁଲ ନୁହଁ।
ସତରେ ନାହିଁ? ହଁ, ମନ ତଳେ ଟିକି ବସା ବାନ୍ଧିଦେବ ପାଖିଟେ ହୋଇ, ଦୂରେ ଦୂରେ ରୁହ ନାହିଁ, ସତରେ ମୋ କଥା କଣ କିଛି ତୁମ ମୁଣ୍ଡକୁ ନେଲ ନା ନାହିଁ ମ?
ତୁମକୁ କଣ ଲାଜ ସରମ ବୋଲି କିଛି ନାହିଁ?
ହେ ଭଗବାନ, ପ୍ରେମରେ କଣ ଲାଜ ଶର୍ମ ଥାଏ? ଯଦି ଲାଜ ଶର୍ମ ଥାଏ ମୁଁ ତୁମକୁ କେମିତି ନା ଲାଜ ମାଡୁଛି ମ।
ଛି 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 ଛି। ଆଲୋ ଏ,
କଣ?
ତମେ ପ୍ରେମ କରୁଛ ନା?
ହଁ, ଆଉ ଦେଖ, ତମେ ଯଦି ମୋ କଥାରେ ରାଜି ନ ହବ, ସେଇ ଏଇଠିକି ଆସ, ଏଇଠିକି ଆସ। ସେ ପାହାଡ଼ ଦେଖିପାରୁଛ? ଦେଖୁଛି ତ, ସେ ପାହାଡ଼ ଡେଇଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା। ଆଉ ନାରୀ ହତ୍ୟା ଦୋଷ ଲାଗିବ ତୁମକୁ, ଦୋଷ।
ଆରେ ବାহ, ଆତ୍ମହତ୍ୟା କରିବ?
ହଁ, ମୁଁ ଯାଉଛି ହେଲା, ମୁଁ ସେ ପାହାଡ଼ ଡେଇଁ ପଡ଼ିବି ଦେଖ। ସତରେ?
ଯାଅ ଯାଅ ଯାଅ।
ସତରେ?
ଆରେ ଯାଉନ।
ତାହେଲେ ଠିକ ଅଛି ବାବା, ତମେ ଦେଖୁଥାଅ, ମୁଁ ଯାଉଛି।
ଆରେ କହିଲି ପରା ଯାଅ। ତମକୁ ମରିବାକୁ ବହୁତ ସଉକ ନା?
ହଁ, ତମେ ତ କହିଲ ମତେ ଭଲ ପାଉନାହିଁ।
ମୁଁ କହିଲି ବୋଲି ଆତ୍ମହତ୍ୟା କରିବ?
ହଁ, ମୁଁ ଆତ୍ମହତ୍ୟା କରିବି।
ଆଲୋ ଏ।
କଣ?
ଏ ରୂପସୀ, ଆଲୋ ସତରେ ମୁଁ ତୁମକୁ ପରୀକ୍ଷା କରୁଥିଲି।
ଏ କଣ କହୁଛ?
ଆଲୋ ହଁ।
ସତରେ?
ସତରେ ମୁଁ ତୁମକୁ ବହୁତ ଭଲ ପାଏ, ବହୁତ।
ଇ ମା, ସତ କଥା କହୁଛ?
ବିଚିତ୍ର ଗୋ ତୁମ କୌଶଳୀ କୌଶଳ, ବାନ୍ଧିଦେଲ ବୀର ପ୍ରମୋଦେ, ରଚିଦେଲ ପ୍ରୀତିର ପାହାଚ। ଶ୍ରମ ଶାନ୍ତ ହେଲା ମୋର ତୁମ ପ୍ରେମ ପଥେ ଚାଲି, ନ ପାରିଲି ଟାଲି ତବ ବାକ୍ୟ। ପ୍ରେମର ବର୍ଷା ବର୍ଷିଦେଲ ପ୍ରମୋଦ ସର୍ବାଙ୍ଗେ, ମନ ମୋର ହୋଇଲା ଶିଥିଲ। ରତ୍ନା।
କଣ ହେଲା?
ଏ ମଧୁ ମିଲନେ ଗୋ ହେଲ ପ୍ରିୟା ମୋର। ରତ୍ନା।
କଣ?
ଆଲୋ, ଆମର ଗନ୍ଧର୍ବ ବିବାହ ତ ହେଇସାରିଛି, କିନ୍ତୁ ତୁମେ ଜାଣିଛ ମୁଁ ହେଉଛି ରାଜପୁତ୍ର।
ତ
ଆମର ବିବାହଟା ବାଣ ରୋଷଣୀ ଜାଲି ବହୁତ ଧୁମଧାମରେ ହବ।
ତମେ ଯାହା ଚାହିଁବ ତା ହିଁ ହବ।
ମୁଁ ଯାହା ଚାହିଁବି ତାହା ହବ ନା?
ହଁ।
ସେତେ ଦିନ ପର୍ଯ୍ୟନ୍ତ ଆମେ ଦୁହେଁ ଅଲଗା ରହିବା, କାହିଁକି ନା ମା ବାପାଙ୍କ ମଧ୍ୟରେ ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ଭଗବାନ ସନ୍ତୁଷ୍ଟରେ ବର ଦିଅନ୍ତି।
ତମେ ଠିକ କଥା କହିଛ। ମା ବାପାଙ୍କ ଆଶୀର୍ବାଦ ହିଁ ଆମ ଭଲ ପାଇବା ସାର୍ଥକ ହୋଇବ।
ସେଇ କଥା ନା? ତେବେ ଠିକ ଅଛି ରତ୍ନା, ବହୁତ ସମୟ ହେଇଯାଇଛି, ଆମେ ଚାଲିଯିବା।